କେବେଠୁ ଆରମ୍ଭ ହୋଇଥିଲା କଳିଯୁଗ? ଏହି ମନ୍ଦିରରେ ଲେଖା ହୋଇଛି ସବୁ କଥା। କେହି ଖୋଲି ପାରୁନାହାନ୍ତି ବଡ଼ ରହସ୍ୟ। ପୃଥିବୀରେ ରହିଛି ଚାରି ଯୁଗ। ପ୍ରଥମେ ଆସିଥିଲା ସତ୍ୟଯୁଗ, ଏହାପରେ ଆସିଥିଲା ତ୍ରେତୟା ଏବଂ ଦ୍ୱାପର ଯୁଗ, ଆଉ ଏବେ ଚାଲିଛି କଳିଯୁଗ। ଆପଣ ଜାଣିଥିବେ, ସବୁ ଯୁଗରେ ଧରାବତରଣ କରନ୍ତି ଭଗବାନ। ପାପର ଭାର ବଢ଼ିଲେ ସେ ନିଅନ୍ତି ଅବତାର, ସବୁ ପାପୀମାନଙ୍କର ସଂହାର କରନ୍ତି। କଳିଯୁଗରେ ମଧ୍ୟ ଆଗକୁ ଘଟିବାକୁ ଯାଉଛି ସମାନ କଥା, କାରଣ କଳ୍କି ରୂପରେ ସଂହାର କରିବେ ଭଗବାନ ନାରାୟଣ। ହେଲେ କେବେଠୁ ଏହି ଯୁଗ ଆରମ୍ଭ ହୋଇଛି ତାହା ଅନେକ ଜାଣିନାହାନ୍ତି। କିନ୍ତୁ ଭାରତରେ ରହିଛି ଏମିତି ଗୋଟିଏ ମନ୍ଦିର, ଯେଉଁଠି ଲେଖାଯାଇଛି ସବୁ କଥା। କଳିଯୁଗର ପୁରା କୁଣ୍ଡଳୀ ଏଠାରେ ମିଳିଛି। ଆପଣ ଜାଣିଥିବେ, ଗୁଜରାଟରେ ରହିଛି ପ୍ରସିଦ୍ଧ ଦ୍ୱାରିକା ପୀଠ। ଦିନେ ଥିଲା ଶ୍ରୀକୃଷ୍ଣଙ୍କ ଉଆସ। ତେବେ ଏହି ଜାଗାରେ ହିଁ ଲେଖାଯାଇଛି କଳିଯୁଗର ସବୁ କଥା। ସବୁଠାରୁ ଖାସ୍ କଥା ହେଲା, ଦ୍ୱାରିକାରେ ଥିବା ଭାଲକା ତୀର୍ଥକ୍ଷେତ୍ର। ଏହି ଜାଗାକୁ ନେଇ ରହିଛି ଅନେକ କଥା। ଦ୍ୱାପର ଯୁଗରେ ଏଠାରେ ଶ୍ରୀକୃଷ୍ଣଙ୍କୁ ତୀର ମାରିଥିଲା ଶବର, ଯାହାର କଥାବସ୍ତୁ ଏଠାରେ ଥିବା ଏକ ମନ୍ଦିରରେ ଲେଖାଯାଇଛି। ହେଲେ ପ୍ରଥମେ ଏହାକୁ କେହି ପଢ଼ି ପାରୁନଥିଲେ, ଫଳରେ ନେବାକୁ ପଡ଼ିଥିଲା ବିଶେଷଜ୍ଞଙ୍କ ପରାମର୍ଶ। କିନ୍ତୁ ସେ ମଧ୍ୟ ମାରିଥିଲେ ଫେଲ୍। ହେଲେ ତୀର୍ଥକ୍ଷେତ୍ରରେ କାନ୍ଥରେ ଅଙ୍କା ଯାଇଥିଲା ଛବି ଦେଖିବା ପରେ ଖୋଲିଥିଲା ରହସ୍ୟ। ତେବେ ପୁରାଣ ଅନୁସାରେ କଳିଯୁଗରେ ମାନବ ଅବତାର ନେବେ ଭଗବାନ ନାରାୟଣ, ଯାହାକୁ କୁହାଯିବ କଳ୍କି ଅବତାର। ଧଳା ଅଶ୍ୱରେ ବସି ସେ କରିବେ ଶତ୍ରୁ ନିପାତ। ପାପୀ ଓ ଦୁରାଚାରୀଙ୍କ ବେକରେ ବୁଲିବ କଳ୍କୀଙ୍କ ଖଣ୍ଡା। ହେଲେ ଏବେ ବି କଳିଯୁଗ ସରିବାକୁ ଅନେକ ବର୍ଷ ବାକି ରହିଛି। ବିତିଛି ମାତ୍ର କିଛି ହଜାର ବର୍ଷ। ଏହି ଯୁଗ ସମୟ 4,32,000 ବୋଲି ଅନେକ ପୁରାଣରେ ହୋଇଛି ଉଲ୍ଲେଖ। ତେବେ ଆଧୁନିକ କ୍ୟାଲେଣ୍ଡରକୁ ଦେଖିଲେ ଖ୍ରୀଷ୍ଟାବ୍ଦ 3102ରୁ ଆରମ୍ଭ ହୋଇଛି କଳିଯୁଗ। ମେଷ ରାଶିରେ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଓ ଶନି ଗ୍ରହ ରହିବା ପରେ ହିଁ ହୋଇଛି ଏହାର ଆରମ୍ଭ। ପୁରାଣରେ ଯାହା ଯାହା କୁହାଯାଇଛି, ସେସବୁ ଲେଖାଯାଇଛି ଏହି ତୀର୍ଥକ୍ଷେତ୍ରରେ, ଯାହା ପ୍ରଥମେ କେହି ବିଶ୍ୱାସ କରୁନଥିଲେ। ହେଲେ ବେଶୀ ଦିନ ଧରି ଲୁଚି ରହିନଥିଲା ରହସ୍ୟ। ସତ ଜଣାପଡ଼ିବା ପରେ ଏଠାକୁ ଛୁଟିଛି ଭକ୍ତଙ୍କ ଗହଳି। ପ୍ରତିଦିନ ହଜାର ହଜାର ଭକ୍ତ ଏଠାରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଆସିଥାନ୍ତି, ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ସେହିପରି ଜ୍ୟୋତିଷଙ୍କ କହିବା କଥା ହେଲା, ଏବେ ବିତିଛି ମାତ୍ର 5124 ବର୍ଷ, ବାକି ରହିଛି ଆହୁରି 4,26,000 ବର୍ଷ। ଏବେ ପ୍ରଥମ ଅବଧି ହିଁ ଚାଲିଛି, ଯେଉଁଥିରେ ଲୋକେ ଭଗବାନଙ୍କୁ କରୁଛନ୍ତି ପୂଜା, ଓଷା ଓ ଉପବାସ ରଖୁଛନ୍ତି, ପ୍ରାର୍ଥନା ଏବଂ ଆରାଧନା କରୁଛନ୍ତି। କିନ୍ତୁ ବେଶୀ ଦିନ ଚାଲିବନି ଏହି ପ୍ରକ୍ରିୟା। ଲକ୍ଷେ ବର୍ଷ ପରେ କମିଯିବ ସମସ୍ତ ଶୁଭ କାର୍ଯ୍ୟ, ବିଶ୍ୱରେ ବଢ଼ିବ ପାପର ଭାର ଏବଂ ପାପୀଙ୍କ ସଂଖ୍ୟା। ତେଣୁ ଅନ୍ୟ ତିନି ଯୁଗଠୁ କଳିଯୁଗକୁ କୁହାଯାଏ ନିକୃଷ୍ଟ ଯୁଗ। ଆପଣ ମଧ୍ୟ ମାନୁଥିବେ ଯେ ଲୋକେ ଏହି ଯୁଗରେ ଅଧିକ ପାପ କରୁଛନ୍ତି, ଧାର୍ମିକ କାମ କରୁନାହାନ୍ତି, ନୀତି ନିୟମ ମାନୁନାହାନ୍ତି, ଦେଶରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଯାହା ଏହି ଯୁଗର ସଂକେତ ଅଟେ। ତେବେ ଏମିତି ଘଟଣା ଘଟାଉଥିବା ବ୍ୟକ୍ତିଙ୍କୁ ସଂହାର କରିବେ କଳ୍କି, ଆଉ ପୁଣି ଫେରିବ ସତ୍ୟଯୁଗ। ହେଲେ କଳିଯୁଗ ସରିବା ପୂର୍ବରୁ ଆପଣ ଥରେ ବୁଲି ଆସନ୍ତୁ ଭାଲକା ତୀର୍ଥକ୍ଷେତ୍ର। Bureau report, Kalinga Today Live.